Hi guys, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମାନେ ମର୍ଣ୍ଣିଂ ଟାଇମ୍, ମୁଁ ଜଷ୍ଟ ଏବେ ଶୋଇକି ଉଠିଛି। ଆଉ ମୋ ଝରକାରୁ ରୁମ୍କୁ, ସବୁ ରୁମ୍କୁ ବହୁତ ହି ବଢ଼ିଆ ଖରା ପଡ଼େ, ତ ମୁଁ ଟିକେ ଟାଇମ୍ ସେଠି ଖରାରେ ବସେ। ତାପରେ ଆଉ ଦିନମାନ କିଛି ହେଉଛି ଭିଡ଼ିଓ ବନେଇ ନଥିଲି, କାରଣ ଆଜି ହଜବେଣ୍ଡଙ୍କର ଗାଁକୁ ଯିବାର ଥିଲା। ଆଉ ତ ସେଥିଲାଗି ଲକ୍ଷ୍ମୀ ପୂଜା ଆସିଲାଣି, ତ ସେଥିଲାଗି ତାଙ୍କୁ ଗାଁକୁ ଯିବାର ଅଛି ଏଠି। ତାପରେ ମଧୁ ଆଉ ମୁଁ ବସିକି ଆମର ଲଞ୍ଚ ଖାଉଛୁ। ଲଞ୍ଚରେ ଆଜି ମୋ ଫେଭରେଟ୍ ଖାଇବା ବନେଇଥିଲି, ଭାତ ଆଉ ଘାଣ୍ଟ, ତା ସାଙ୍ଗରେ କାକୁଡ଼ି ସାଲାଡ଼। ଆଉ ଏଇଆ ହିଁ ଆଜି ଲଞ୍ଚରେ ବନେଇଥିଲି। ଆଉ ମନ ଭରିକି ପୁରା ପେଟେ ଖାଇଦେଲି ଆରାମସେ। ଆଉ ହଜବେଣ୍ଡ ଆସିନାହାନ୍ତି, ସେ ଯାଇଛନ୍ତି ଅଫିସ୍। ଅଫିସରୁ ଆସିଲେ ହେଉଛି ଖାଇକି ରେଡ଼ି ହେଇକି ସେ ବାହାରି ଯିବେ ଗାଁକୁ। ଟାଇମ୍ ଏବେ ପାଖାପାଖି 1 ହେଇଛି। ହଜବେଣ୍ଡ 2ଟା 2:30 ଖଣ୍ଡ ବେଳେ ସେ ବାହାରିବେ। ଘରେ ଲକ୍ଷ୍ମୀ ପୂଜା, ତ ସେଥିଲାଗି ସେ ଯିବେ ଗାଁକୁ। ଆଉ 8-10 ଦିନ ପାଖାପାଖି ଗାଁରେ ରହିବେ। ପୂଜା 5-6 ଦିନ ହୁଏ, ଆଉ ତାପରେ ଟିକେ କାମ ଥାଏ, ତ ସେଥିଲାଗି ସେ 8-10 ଦିନ ପାଖାପାଖି ଗାଁରେ ରହିବେ। ଆସୁ ଆସୁ ହେଉଛି ନେକ୍ସଟ ଶୁକ୍ରବାର କି ଗୁରୁବାର ଏମିତି ହେଇଯିବ। ତାପରେ ଏଠି ହଜବେଣ୍ଡ ଖାଇ ପିଇକି ଦେଖନ୍ତୁ ବାହାରି ଯାଉଛନ୍ତି ଗାଁକୁ। ଟାଇମ୍ ଏବେ 2ଟା 2:30ରେ ଯାଇଥାନ୍ତି, କିନ୍ତୁ ତାଙ୍କର ଗୋଟେ କାମ ପଡ଼ିଗଲା, ତ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ 3:30 ପାଖାପାଖି ହେଲାଣି। ତ ଏବେ 8-10 ଦିନ ହଜବେଣ୍ଡକୁ ଆଉ ଦେଖିବାକୁ ମିଳିବନି, 8-10 ଦିନ ପରେ ଦେଖାହେବ। ହେଉଛି ଗୁରୁ ବେଳେ ବି ସେମିତି ହେଇଥିଲା, ମୁଁ ପ୍ରେଗନେଣ୍ଟ ଥିଲି, ଯାଇପାରିନଥିଲି ଲକ୍ଷ୍ମୀ ପୂଜାରେ ଗାଁକୁ। ଆଉ ଏ ବର୍ଷ ବି ସେମିତି ହେଲା। ମାନେ ଟୋଟାଲ୍ ବାହାଘର ପରେ ମୁଁ 2ଟା ଲକ୍ଷ୍ମୀ ପୂଜା, ମାନେ 2 ବର୍ଷର ଲକ୍ଷ୍ମୀ ପୂଜା ମୁଁ ଆଟେଣ୍ଡ କରିନି ଗାଁରେ। ଫାଷ୍ଟ ଗୋଟେ ଝିଅ ଟାଇମ୍ରେ, ଆଉ ଏବେ ଏଇ ଟାଇମ୍ରେ ହେଉଛି ମୁଁ ଯାଇପାରିନି ଗାଁକୁ। ତାପରେ ଏଠି ଇଭିନିଂରେ ବସିକି ମଧୁର ମୋର ହେଉଛି ଚା ପିଉଥିଲୁ, ଆଉ ଆମେ ଟିକେ କ'ଣ କ'ଣ ବିଷୟରେ କଥା ହେଉଥିଲୁ ଦୁଇ ଜଣ, ଆଉ ଏତେ ମୋର ଭଲସେ ମନେ ପଡ଼ୁନି। ତାପରେ ହଜବେଣ୍ଡଙ୍କ କଲ୍କୁ ୱେଟ୍ କରିଥିଲି। ସେ କହିଥିଲେ ଯେଉଁଠି ରହିବେ ପହଞ୍ଚିକି କଲ୍ କରିବେ, ତ କଲ୍ ଫଲ୍ ସେ କରିନଥିଲେ। ଆଉ ମୁଁ ଟିକେ ରେଡ଼ି ହେଇଥିଲି ଟିକେ ତଳକୁ ଯିବା ପାଇଁ, ଦୁଇ ତିନିଟା ଜିନିଷ ଆଣିବାକୁ, କିନ୍ତୁ ସେ ହଜବେଣ୍ଡଙ୍କୁ ମୁଁ କଲ୍ କଲି, ସେ ଉଠେଇଲେନି କି କଲ୍ ବ୍ୟାକ୍ ବି କଲେନି। ତ ମୁଁ ଟିକେ ଟେନସନ୍ରେ ପଡ଼ିଗଲି, ମନ ବି ଭଲ ଲାଗିଲାନି। ତ ସେଥିଲାଗି ପୁଣି ଯିବା କ୍ୟାନସଲ୍ କରିକି ଏଇଠି ବସିଗଲି ତାଙ୍କ ୱେଟ୍ରେ। କିନ୍ତୁ ଯାହା ହଉ, ତାପରେ କିଛି ସମୟ ପରେ ସେ କଲ୍ ବ୍ୟାକ୍ କଲେ। ଆନନ୍ଦପୁର ପାଖାପାଖି ହେଇଯାଇଥିଲେ। ଆମ ଘର ହେଉଛି ଯାଜପୁର। ତ ଆନନ୍ଦପୁର ପାଖାପାଖି ହେଇକି ସେ ମୋତେ କଲ୍ କରିଥିଲେ। ସନ୍ଧ୍ୟା ହେଇଯିବ ବୋଲି ଆଉ ସେ ରହିନଥିଲେ ବେଶୀ କେଉଁଠି, ତ ସେ ମୋତେ କଲ୍ କରିଥିଲେ ଆନନ୍ଦପୁରରେ ହେଇକି। ତାପରେ ଟିକେ ଶାନ୍ତି ମିଳିଲା। ତାପରେ ଯାଇକି ଠାକୁର ଯେଉଁ ମୂର୍ତ୍ତି ବନା ହେଇଥିଲା ଆଉ ଡେକୋରେସନ୍ ବଗେରାର ସବୁର ଟିକେ ଛୋଟିଆ କ୍ଲିପ୍ଟେ ସେ ମୋତେ ସେଣ୍ଡ କରିଥିଲେ, ଯାଇକି ପଠେଇଲେ। ମୁଁ ଦେଖିଲି, ମନ ମାନେ ଟିକେ ଟିକେ ଦୁଃଖ ଲାଗୁଥିଲା ଅବଶ୍ୟ ଯାଇପାରିଲିନି ବୋଲି। ଯାହା ହଉ, ଏ ବର୍ଷର ପୂଜାଟି ବି ବହୁତ ଭଲରେ ଭଲରେ ବିତୁ। ଆପଣଙ୍କ ଆଡ଼େ କ'ଣ କେମିତି ଲକ୍ଷ୍ମୀ ପୂଜା କରାଯାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମର ତ ଘରେ ଏଇନା ବହୁତ ମାନେ ମଜା ମସ୍ତି ପୁରା ଚାଲିବ 5-6 ଦିନ ପୂଜାରେ। କାଲିଠୁ ପୂଜା ଷ୍ଟାର୍ଟ ହେଇଯିବ, ତ ବହୁତ ହି ମଜାମସ୍ତି ଚାଲିବ। ଯାହା ବି ହଜବେଣ୍ଡ କି ଘରୁ ଯିଏ ଯାହା ପଠେଇବେ ଭିଡ଼ିଓ, ମୁଁ ଛୋଟକାଟିଆ ଆଡ଼୍ କରି ଚାଲିବି। କାଲି ପୂଜା ଆରମ୍ଭ ହେଲେ ତାପରେ ଠାକୁରଙ୍କର ମୁହଁ ଖୋଲାଯିବ। ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଥିଲା। ସେମିତି ଆଜ୍ ୟୁଜୁଆଲ୍ ମୁଁ ଉଠିକି ମୋର ଏଠି ମର୍ଣ୍ଣିଂ ଟି ପିଉଛି। ଡେଲି ସକାଳୁ ଆମେ ଦୁଇ ଜଣ ବସିକି ଚା ପିଉ, କିନ୍ତୁ ଏଇନା ଆଉ ହେଇପାରିବନି। ତ ଯାହା ବି ହଉ, ଟାଇମ୍ ଏବେ 7ଟା 10 କି 15 ଏମିତି କ'ଣ ହେଇଥିଲା। ଗୁଡଲି ଆଉ ମଧୁ ଦୁଇ ଜଣ ସାରା ଶୋଇଥିଲେ। ମୁଁ ଏଠି ବସିକି ମୋର ଚାହା ପିଉଥିଲି। ବହୁତ ହି ବଢ଼ିଆ ଖରା ଆସୁଛି, ଶୀତ ଦିନ ଆସିଗଲାଣି। ତ ବସିକି ବାହାରେ ମାନେ ଖରାରେ ଚାହା ପିଇବାକୁ ବହୁତ ହି ଜ୍ୟାଦା ଭଲ ଲାଗୁଛି। ତାପରେ ଆଜି ବ୍ରେକଫାଷ୍ଟରେ ମୋର ସିମେଇ ଉପମା ବନେଇବାର ଥିଲା, ତ ମୁଁ ଫଟାକ ସେ ଚା ଫା ପିଇ ସାରିକି ଆଗେ ମୁଁ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସେ, କାରଣ ଟୁଡ଼ୁ ଉଠିବ, ତାକୁ ବ୍ରେକଫାଷ୍ଟ ବଗେରା ଖାଇବାକୁ ଦେବାର ଥାଏ। ତ ସେଥିଲାଗି ମୁଁ ସବା ଫାଷ୍ଟ ଆଗେ ବ୍ରେକଫାଷ୍ଟ ବଗେରା ବନେଇନିଏ। ଏବେ ତ ମଧୁ ଅଛି, ସେ ମୋତେ ବହୁତ ହି ଜ୍ୟାଦା କାମରେ ହେଲ୍ପ କରିଦେଉଛି। ଘର ଝାଡ଼ୁ ପୋଛା ବଗେରା ଏଗୁଡ଼ା ତ ମୁଁ ମାରୁନି, ମଧୁ ସେ ତାର କରିଦେଉଛି। ମୁଁ ଖାଲି ସକାଳୁ ଉଠିକି ଚାହା ବନାଏ, ବ୍ରେକଫାଷ୍ଟ ବଗେରା ବନାଏ, ଏମିତି ହାଲକା ଫୁଲକା କାମ କରେ। ହେଭି କାମ ସବୁ ସେ କରିଦିଏ। ବହୁତ ହି ଜ୍ୟାଦା ସେ ମୋତେ ହେଲ୍ପ କରେ।
ଆଉ ସେ ଏଇନା ରହିବ, ହଜବେଣ୍ଡ ଆସିବା ପର୍ଯ୍ୟନ୍ତ ସେ ଏଇନା ରହିବ। ତାପରେ ହଜବେଣ୍ଡ ଆସିଲେ ସେ ପଳେଇବ। ତାପରଠାରୁ ପୁଣି ମୋତେ ଏକାଟିଆ ସବୁ ମ୍ୟାନେଜ୍ କରତେ ପଡ଼ିବ। ଯାହା ବି ହଉ, ସିଏ ଉଠିଲେ ତା'ର କ୍ଲିନିଂ ବଗେରା କାମ କରିବ। ସେତିକି ଭିତରେ ମୁଁ ଏଠି ବ୍ରେକଫାଷ୍ଟ ବଗେରା ବନେଇବି। ମୋତେ ସିମେଇ ଉପମା ଖାଇବାକୁ ଇଚ୍ଛା ହେଉନଥିଲା ସକାଳୁ, କାହିଁକି ଜାଣି ଜମା ବି ଭଲ ଲାଗୁନଥିଲା। ସେଥିଲାଗି ମୁଁ ମୋ ଲାଗି 4 ପିସ୍ ବ୍ରେଡ଼୍ ସେକେଇକି ବ୍ରେଡ଼୍ ଆଉ ଚା ଖାଇଦେଲି। ତାପରେ ଗୁଡଲି ଉଠିଲା, ତାକୁ ଟିକେ ଗେହ୍ଲା କରିକି, ତାକୁ ଫ୍ରେଶ୍ ବଗେରା କରିକି, ଖୁଆଇ ପିଏଇକି ତାକୁ ପୁରା ରେଡ଼ି କରିଦେଇଛି। ତାପରେ ମୁଁ ଏବେ ଯିବି ଗାଧେଇବାକୁ। ତ ତା ପୂର୍ବରୁ ଭାବିଲି ଟିକେ ଗୋଟେ ଫେସ୍ ପ୍ୟାକ୍ ଲଗେଇଦିଏ, ବହୁତ ଦିନ ହେଲାଣି କିଛି ଲଗେଇନି। ତ ଏଇଠି ସେଇ ଘର ହୋମମେଡ଼୍ ବାଲା ଫେସ୍ ପ୍ୟାକ୍, ବେସନ, ହଳଦୀ ଆଉ ଆଲୋଭେରା ଜେଲ୍, ଦହି। ତ ସେଇଆକୁ ଭଲସେ ପୁରା ଫେସ୍ ଆଉ ବେକରେ ଲଗେଇଦେଲି। ତାକୁ ଟିକେ ଶୁଖିବାକୁ ଛାଡ଼ିଦେବି, ତାପରେ ଯାଇକି ମୁଁ ଗାଧେଇ ପାଧେଇକି ପଳେଇ ଆସିବି। ଏଠି ଦେଖନ୍ତୁ, ଫାଇନାଲି ପୁରା ଶୁଖିଯାଇଛି। ଟୁଡ଼ୁ ବସିକି ଟିଭି ଦେଖୁଛି। ତାପରେ ମୁଁ ଯାଇକି ଫଟାକ ସେ ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ଦେଖନ୍ତୁ, ଫେସ୍ଟା ମୋର କେତେ ସଫ୍ଟ ଆଉ କେତେ ଗ୍ଲୋଇ ଦେଖାଯାଉଛି। ଫେସ୍ ପ୍ୟାକ୍ଟା ବହୁତ ହି ଜ୍ୟାଦା ବହୁତ ହି ବଢ଼ିଆ କାମ କରେ। କିଛି ବି କେମିକାଲ୍ ବି ଏଥିରେ ନାହିଁ, ତ ବହୁତ ହି ବଢ଼ିଆ କାମ କରେ। ଏଠି ରେଡ଼ି ହେଇକି ମୁଁ ପୁରା ମାନେ ସ୍କିନ୍ କେୟାର୍ ବଗେରା ସାରିକି ହେୟାର୍ କୋମ୍ ବଗେରା କରିଦେଇଛି। ଏବେ ଯିବି ପୂଜା କରିବି। ତାପରେ ଲଞ୍ଚ ପାଇଁ କ'ଣ ଦୁଇ ଜଣ ସାରା ମିଶି ମୁଶାକି ବନେଇଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏପଟେ ତ ଥଣ୍ଡା ପଡ଼ିଗଲାଣି। ଆଉ
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରିଦେବେ। ଟାଟା।